ବଙ୍ଗୋପସାଗରରେ ସାଇକ୍ଲୋନ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। 24 ଘଣ୍ଟାରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ଏହା ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ଏହା ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଏହି ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ଏହା ପରିବର୍ତ୍ତିତ ହେବ। ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ୍। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ତେବେ ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ପୂର୍ବାନୁମାନ କରିଛନ୍ତି, ଲଘୁଚାପ ଡିପ୍ରେସନ୍ ବା ସାଇକ୍ଲୋନ୍ ବାତ୍ୟାର ରୂପ ନେଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲଘୁଚାପ ବା ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ପରବର୍ତ୍ତୀ ସମୟରେ ଅବପାତ ବା ଗଭୀର ଅବପାତ କଥା ଦେଖିଥିଲେ, କିନ୍ତୁ ଯେଉଁ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସଙ୍କ ଯେଉଁଭଳି ଅନୁମାନ ରହିଛି, ଏହା ମାନେ ଅବପାତ କିମ୍ବା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ଅର୍ଥାତ୍ ଯେହେତୁ ଗଭୀର ଅବପାତ କଥା ଅନ୍ତର୍ଜାତୀୟ ଯେଉଁ ପାଣିପାଗ ବିଜ୍ଞାନୀମାନେ କହିନଥାନ୍ତି, ତେଣୁ ଅବପାତ କିମ୍ବା ଏହା ବାତ୍ୟା ବା ସାଇକ୍ଲୋନରେ ପରିବର୍ତ୍ତିତ ହୋଇପାରେ, ଏ ପ୍ରକାର ଆକଳନ ସେ କରିଛନ୍ତି। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର। ହଁ, ଆମର କିଛିଟା ଯୋଉ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କ୍ଲାସିଫିକେସନ ଅଛି, ଲଘୁଚାପ କ୍ଷେତ୍ର, ତାପରେ ସୁଦୃଶ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର, ତାପରେ ଗଭୀର ଅବପାତ କ୍ଷେତ୍ର, ତାପରେ ଆମର ସାଇକ୍ଲୋନିକ ଷ୍ଟର୍ମର ଯୋଉ ଷ୍ଟାଣ୍ଡାର୍ଡାଇଜ ଅଛି କ୍ରାଇଟେରିଆ, ସେଇ ଅନୁସାରେ ଆମେ ଦେଖିଲେ ଏ ସିଷ୍ଟମଟା ଘନୀଭୂତ ହବାର ବହୁତ ଲକ୍ଷଣ ଦେଖାଉଛି। କାରଣ ବର୍ତ୍ତମାନ ସେ ବୋଧେ ମାଲେସିଆ ଉପରେ ଅଛି, ମାଲେସିଆ କୋଷ୍ଟ ରିଜନରେ ଅଛି, ଆଉ ସେ ବହୁତ, ମୁଁ କହିବି କି ବହୁତ ସଂଗଠିତ ଅବସ୍ଥାରେ ବର୍ତ୍ତମାନ ଅଛି। ନେକ୍ସଟ 24ରୁ 36 ଘଣ୍ଟା ଭିତରେ ସେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସିଯିବ। ତାପରେ ଯୋଉ ଲୋ ପ୍ରେସର ସୃଷ୍ଟି ହବ, ତାପରେ ମଡେଲ ପ୍ରୋଜେକ୍ସନ ଆହୁରି କନଫିଡେନ୍ସ ଆସିବ। କିନ୍ତୁ ଅବିକା ମୋଟାମୋଟି ଦି ତିନିଟା ଜିନିଷ ଜଣା ପଡୁଛି ଯେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେ ଘନୀଭୂତ ହବ, ଘନୀଭୂତ ହେଇକି ଗୋଟେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବାର ବହୁତ ସମ୍ଭାବନା ରହୁଛି। ବର୍ଷା ଦବ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ରାୟଲସୀମା, କର୍ଣ୍ଣାଟକା ଆଉ କେରଳା ରିଜନରେ ପ୍ରବଳ ବର୍ଷା ଦବ 9-10ରେ। ଗୋଟେ ଜିନିଷ ଖାଲି ଜଣା ପଡୁନି ଯେ ଇଣ୍ଟେନ୍ସିଫିକେସନଟା ଗଭୀର ଅବପାତ ଉପରକୁ ଯୋଉ ସାଇକ୍ଲୋନିକ ଷ୍ଟର୍ମ ଯିବ, ଯଦି ଯିବ, ସେ କେତେ ସମୟ ନିଜକୁ ସାଇକ୍ଲୋନିକ ଷ୍ଟର୍ମରେ ମେଣ୍ଟେନ କରିପାରିବ। କାରଣ ଲାଗୁଛି ସିଷ୍ଟମଟା ପୁଣି ୱିକ୍ ହେଇଯାଉଛି ଜଷ୍ଟ ଲ୍ୟାଣ୍ଡଫଲ୍ ପୂର୍ବରୁ। ଯଦି ବି ସାଇକ୍ଲୋନିକ ଷ୍ଟର୍ମ ହବ, ତାର ନାଁ ମ୍ୟାଣ୍ଡୋସ୍ ରହିବ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଗଭୀର ଅବପାତ ଗୋଟେ ଏଷ୍ଟିମେଟ ନେଇକି ଯିବା, ଡିସେଣ୍ଟ ଲାଗୁଛି। ଆଉ ସାଇକ୍ଲୋନିକ ଷ୍ଟର୍ମଙ୍କର ଚାନ୍ସେସକୁ ବି ଏଡାଇ ଦବାନି, କିନ୍ତୁ ଲୋ ପ୍ରେସର ହେଇଗଲା ପରେ ଯୋଉ ପ୍ରୋଜେକ୍ସନ ଆସିବ, ତା ଦେହରେ ଆହୁରି କନଫିଡେନ୍ସ ବିଲ୍ଡ ହବ।
ପ୍ରଫେସର ପଟ୍ଟନାୟକ, ସମୟ ଟିକେ ନିଶ୍ଚୟ ତା ପାଖରେ ଅଧିକ ରହୁଛି, କାରଣ 4 ତାରିଖରେ ଯେଉଁଭଳି ଆସନ୍ତାକାଲି ଘୂର୍ଣ୍ଣିବଳୟ ଏବଂ ତାପରେ ଧୀରେ ଧୀରେ ଲଘୁଚାପ ଏବଂ ଆଗାମୀ ସମୟରେ ଅବପାତ, ଗଭୀର ଅବପାତରେ ଏହା ପରିବର୍ତ୍ତିତ ହେବ। ତେଣୁ ଯଦି ସାଇକ୍ଲୋନରେ ଏହା କନଭର୍ଟ ହୁଏ, ତାହେଲେ ଯଥେଷ୍ଟ ସମୟ ଟିକେ ରହୁନି କି ତା ପାଖରେ?
ଆପଣ ଗୋଟେ ଯଦି ପ୍ରୋଜେକ୍ସନ ନେଇକି ଯିବେ, ଧରନ୍ତୁ 4 ତାରିଖ ଘୂର୍ଣ୍ଣିବଳୟ କ୍ଷେତ୍ର, କାଲି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଯିବ, 5 ତାରିଖ ଲଘୁଚାପ କ୍ଷେତ୍ର ହେଇଯିବ। ଆଉ ଟିକେ ପ୍ରୋଜେକ୍ସନ ନେଇକି ଚାଲନ୍ତୁ ଯେ 6 ତାରିଖ ଦିନ ସୁଦୃଶ ଲଘୁଚାପ କି ଅବପାତ କ୍ଷେତ୍ର ହେଇଯିବ। 7ରେ ଧରନ୍ତୁ ସେ ଗଭୀର ଅବପାତ ହେଇଯାଉଛି, ତାପରେ ବି ତାର ଲ୍ୟାଣ୍ଡଫଲ୍ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଯେ 8 ରାତି କି 9 ସକାଳ। ତେଣୁ ଯଦି ସେ 7 ଇଭିନିଂ ସୁଦ୍ଧା ବି ହେଇଯାଉଛି ଗଭୀର ଅବପାତ, ତା ପାଖରେ ଆହୁରି 24 ଘଣ୍ଟା ରହୁଛି। ସେ ଟିକେ ସ୍ଥିର ରହିଯାଉଛି, କାରଣ ସେପଟୁ ଜଷ୍ଟ 6-7ରେ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଟିକେ ଥଣ୍ଡା ବାୟୁ ଆସୁଛି, ଶୁଷ୍କ ବାୟୁ ଆସୁଛି, ତାକୁ ଟିକେ ହୋଲ୍ଡ କରିଦଉଛି। ତେଣୁ ଟିକେ ଷ୍ଟାଗନେଣ୍ଟ ହେଇଯାଉଛି ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଶ୍ରୀଲଙ୍କା। ସେ ଯେତେବେଳେ ସେ ରହିଯାଉଛି, ସବୁ ଫ୍ୟାକ୍ଟର ଗୁରା ସେତେବେଳେ ଫେଭରେବଲ ଫ୍ୟାକ୍ଟର ଗୁରା ତା ପାଖରେ ଅଛନ୍ତି, ଯେମିତି ଏମଜିଓ ଭଲ ଫେଜରେ ଅଛି, ସମୁଦ୍ର ତାପମାତ୍ରା 28-29 ଅଛି, ୱିଣ୍ଡର ସିୟର ଫ୍ୟାକ୍ଟରଟା କମ ଅଛି, ପ୍ରଶାନ୍ତ ମହାସାଗର ପ୍ରବଳ ମାତ୍ରାରେ ଆର୍ଦ୍ରତା ପୂର୍ବାବାୟୁ ଦଉଛି। ତେଣୁ ସେଇ ଯୋଉ ଟିକେ ସ୍ଥିର ହେଇଯାଉଛି, ସେଇ ଜାଗାରେ ଲାଗୁଛି ସେ ଗୋଟେ ଷ୍ଟେପ ଆଉ ଗୋଟେ ଆମ୍ପ୍ଲିଫାଇ କରିଯିବାର ବି ପୋଟେନ୍ସିଆଲ ଅଛି, ଯୋଉଟା ଆମେ ସାଇକ୍ଲୋନିକ ଷ୍ଟର୍ମ କହୁ। କିନ୍ତୁ ଗଭୀର ଅବପାତ ବର୍ତ୍ତମାନ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ନେଇକି ଯିବା।
ସାଇକ୍ଲୋନିକ ଷ୍ଟର୍ମକୁ ବି ଏଡ଼େଇ ଦବାନି, କିନ୍ତୁ ଅପେକ୍ଷା କରିବା ଯେ ଲଘୁଚାପ କ୍ଷେତ୍ର ହେଲା ପରେ ସିଷ୍ଟମର ପ୍ରୋଜେକ୍ସନ କ'ଣ ରହୁଛି। କିନ୍ତୁ ଲାଗୁଛି ସିଷ୍ଟମଟା ଘନୀଭୂତ ହବ।
ଏବଂ ଯେଉଁ ମଡେଲ ଗୁଡ଼ିକ ରହିଛି, ECMWF ହଉ ବା GFS model, ସେଥିରେ ECMWF ଯେଉଁଭଳି ଭାବରେ ସଂଗଠିତ କେତେ ମାତ୍ରାରେ ହେଉଛି ତାର ଚିତ୍ର ମଧ୍ୟ ଯେଉଁଭଳି ଦର୍ଶାଉଛି, ଉଭୟ ମଡେଲ ମଧ୍ୟ ସେଇଭଳି ଚିତ୍ର ଦର୍ଶାଉଛନ୍ତି। ECMWF କହୁଛି ଯେ ଚେନ୍ନାଇ ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଚେନ୍ନାଇ ପାଖାପାଖି ଏହା ସ୍ଥଳଭାଗକୁ ଛୁଇଁପାରେ ଏବଂ ସେଠି ପୁଡୁଚେରୀ ତଳକୁ, ମାନେ GFS model କହୁଛି ପୁଡୁଚେରୀ ତଳକୁ ଏହା ସ୍ଥଳଭାଗକୁ ଛୁଇଁପାରେ। ଅନ୍ତତଃ ଯେଉଁ ମଡେଲ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ସୂତ୍ର ରହିଛି ବା ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସେମାନେ ଆକଳନ ଆନାଲିସିସ୍ କରୁଛନ୍ତି, ସେଇ ଆଧାରରେ ଗ୍ରାଫଟି ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ଏଇ ବାତ୍ୟାଟି ସଂଗଠିତ ହୋଇପାରେ।
ହଁ, ଦିଟା ଜିନିଷ ରହୁଛି। ଗୋଟେ ହେଲା ଇଣ୍ଟେନ୍ସିଫିକେସନ, ଯୋଉଟା ଘନୀଭୂତର ଷ୍ଟେଜ, ଆଉ ଗୋଟେ ହେଲା ଟ୍ରାକ୍, ଟ୍ରାଜେକ୍ଟରୀ କୁଆଡେ ଯିବ। ଘନୀଭୂତରେ ଟିକେ କନଫ୍ୟୁଜନ ଅଛି, ଲାଗୁଛି ଗଭୀର ଅବପାତ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ, ବାତ୍ୟା ବି ଏଡେଇ ଦବାନି, କିନ୍ତୁ ଟ୍ରାକରେ ଟିକେ ବେଶୀ ସର୍ଟନିଟି ଲାଗୁଛି, କାରଣ ପ୍ରବଳ ମାତ୍ରାରେ ବର୍ତ୍ତମାନ ପୂର୍ବା ବାୟୁର ବଷ୍ଟ ଆସୁଛି, ସେ ତାକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଠେଲିବ। ଉପରୁ ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଜଷ୍ଟ 6ରୁ ଯୋଉ 8 ଭିତରେ ପ୍ରବଳ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି, ସେ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର ଆଡକୁ ଯିବାକୁ ଦବନି। ତେଣୁ ତା ପାଖରେ ଗୋଟିଏ ବାଟ ରହୁଛି, ସେ ସିଧାସଳଖ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଆଡେ ଯିବ। ତେଣୁ ଯୋଉ ଟେଣ୍ଟେଟିଭ ଲୋକେସନ, ଯୋଉ ଲ୍ୟାଣ୍ଡଫଲର ଗୋଟେ ବଡ ରେଞ୍ଜ ଯଦି ନବା, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ଆପଣ ସାଉଥ ଆନ୍ଧ୍ରପ୍ରଦେଶର ନେଲ୍ଲୁରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବେଲ୍ଟଟା ନେଇଯାଆନ୍ତୁ, ସେଇ ବେଲ୍ଟରେ ଲାଗୁଛି ସେ ଏଣ୍ଟର କରିବ, କାରଣ ନେଲ୍ଲୁର ଉପରକୁ ଆଉ ସେ ଉଠି ପାରିବନି, କାରଣ ଉପର ବହୁତ ପଶ୍ଚିମ ପବନ ଆସୁଛି, ସେ ଉଠି ପାରିବନି, ସେଇ ବେଲ୍ଟରେ ସେ ଯିବ। କିନ୍ତୁ କେତେ ଇଣ୍ଟେନ୍ସିଟିରେ ଯିବ ଆଉ ଏକ୍ଜାକ୍ଟ ଲୋକେସନରେ କୁଆଡେ ଯିବ, ସେଇଟା ପାଇଁ ଅପେକ୍ଷା କରିବାକୁ ପଡିବ। ସେଇ ଜୋନଟା ଭଲନରେବଲ ଲାଗୁଛି, ବର୍ଷା ମିଳିବ 9ରୁ 10, 9 ତାରିଖ 10 ତାରିଖ ପ୍ରବଳ ମାତ୍ରାରେ ବର୍ଷା ମିଳିବ। ୱିଣ୍ଡ କେତେ ମିଳିବ ଡିପେଣ୍ଡ କରିବ ସାଇକ୍ଲୋନ ହବ କି ନ ହବ, କିନ୍ତୁ ଯଦି ବି ଗଭୀର ଅବପାତ ହଉଛି ତଥାପି ୱିଣ୍ଡର ମାତ୍ରା ବି ସେଠି ରହିବ। ତେଣୁ ସେଇ ସ୍ପଟଟା ଭଲନରେବଲ ଲାଗୁଛି। ମତେ ଲାଗୁଛି 5 ତାରିଖ ପରେ ଯୋଉ ପ୍ରୋଜେକ୍ସନ ଆସିବ ତା ଦେହରେ ଆହୁରି କ୍ଲାରିଟି ଆସିବ, କିନ୍ତୁ ବର୍ତ୍ତମାନ ଆମେ ସାଇକ୍ଲୋନ ନ ହବ ବୋଲି ଏଡେଇବନି, ଆକୁ ବି ପ୍ରୋବାବିଲିଟି ରଖିବା।
ଏବଂ ଯେଉଁଭଳି ଭାବରେ ମାନେ ଦକ୍ଷିଣ ଭାରତର ଯେଉଁ ରାଜ୍ୟଗୁଡ଼ିକ, ଦୁଇ ତିନିଟି ରାଜ୍ୟ କଥା କୁହାଯାଉଛି, ତାର ମାନେ ଉପକୂଳ ଅଞ୍ଚଳଗୁଡ଼ିକୁ ଏହା ପ୍ରଭାବିତ କରିବାର ସମ୍ଭାବନା ରହିଛି। ଦେଖିବା କଥା କେତେ ମାତ୍ରାରେ ଏହା ଘନୀଭୂତ ହୋଇପାରୁଛି, କେତେ ସଂଗଠିତ ହୋଇପାରୁଛି। କିନ୍ତୁ ଯଦି ଯେଉଁ କଥାଟି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଯଦି ଏହା ଅଧିକ ସଂଗଠିତ ହୁଏ, ବାତ୍ୟାର ରୂପ ନିଏ, ଯେଉଁଭଳି ଜାସନ ନିକଲ୍ସ ମଧ୍ୟ ଆକଳନ କରୁଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ, ତାହେଲେ ତାର ଆଉଟସ୍କର୍ଟ, ତାର ପେରିଫେରିର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ରହିପାରେ କି?
ହଁ, ଆପଣ ଭଲ କ୍ୱେଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଲାଗୁଛି ଓଡ଼ିଶା ଆଉଟ ଅଫ ରିସ୍କ ଜୋନରେ ରହୁଛି, କାରଣ ସିଷ୍ଟମଟା ଉତ୍ତର ପଶ୍ଚିମ ଆଉ ଉତ୍ତର ଡାଇରେକ୍ସନରେ ଗତି କରିବ, ସିଏ ଆଉ ଉପରକୁ ଉଠି ପାରିବନି, କାରଣ ଉପରେ ରେଜିଷ୍ଟାନ୍ସ ଅଛି। ଆଉ ସେଇ ଯୋଉ ପଶ୍ଚିମ ବାୟୁ ତାକୁ ଟିକେ ବି ତାମିଲନାଡୁକୁ ଯିବା ପାଇଁ ରୋକୁଛି, ସେଇ ଜାଗାରେ ସେ ଆମ୍ପ୍ଲିଫାଇ ହେଇଯାଉଛି ଗଭୀର ଅବପାତରୁ ଆଉ ଗୋଟେ ଷ୍ଟେପ୍। ତା ଦେହରେ ଏତେ ବି ଶକ୍ତି ଅଛି, ସେ 9-10ରେ ଆମର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଳା କ୍ରସ୍ କରିକି ସେ ଆରବିଆନ ସାଗରରେ ବାହାରୁଛି। 12 ତାରିଖ ଦିନ ପୁଣି ସେ ପ୍ରୋଗ୍ରେସ କରୁଛି ଲୋ ପ୍ରେସର ସିଷ୍ଟମ। କାରଣ ସିଷ୍ଟମର ଏନର୍ଜି ଅଛି, ସେ ଜଲ୍ଦି ଡାଇ ଆଉଟ୍ ହଉନି, ସିଷ୍ଟମଟା ଇମ୍ପାକ୍ଟ ଦବ। ଆଉ ଯୋଉ ରିଜନ ଆପଣଙ୍କର କହିଲେ, ରିଜନ ଆମର ଯୋଉ ସାଉଥ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ରାୟଲସୀମା ଆଉ ଆମର କର୍ଣ୍ଣାଟକା ଆଉ କିଛିଟା ତାମିଲନାଡୁର ପୁରା ମତେ ଲାଗୁଛି କୋଷ୍ଟାଲ ରିଜନଟା ଭଲନରେବଲ ରହୁଛି, କେରଳ ବି ଭଲନରେବଲ ରହୁଛି। ଡିପେଣ୍ଡ କରିବ ସେ ଟିକେ ଇଣ୍ଟେନ୍ସିଫାଇ ହେଲା ବେଳେ ଟିକେ ଉପରକୁ ଉଠିବ କି, ସେଇ କ୍ୱେଶ୍ଚିନ୍ଟା ମୁଁ ଅବିକା ଆନ୍ସର କରିହବନି। ଯଦି ସେ ଟିକେ ଉପରକୁ ଉଠିବ ତାହେଲେ South Andhra will be more impacted. ଯଦି ସେ ଟିକେ ତଳକୁ ଖସିବ, ଉପର ଯୋଉ ପ୍ରେସରଟା ନର୍ଥ ୱେଷ୍ଟ ସେକ୍ଟରରୁ ମିଳୁଛି, ଯଦି ସେଇଟା ପ୍ରେସର ଡୋମିନେଟ କରିବ, ସେ ଟିକେ ତଳକୁ ଖସିଯିବ, Tamil Nadu will be impacted. But either way ସେଇ ଜୋନଟା ହିଁ ଭଲନରେବଲ ରହୁଛି। Odisha out of risk as on date ଅଛି। ଲାର୍ଜ ସ୍କେଲ ଫ୍ୟାକ୍ଟର ଏତେ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯିବନି ଯେ ସିଷ୍ଟମଟାକୁ 9ରୁ 10 ଲାଟିଚ୍ୟୁଡରୁ 18 ଲାଟିଚ୍ୟୁଡ କରି ଆସିବ, ଇମ୍ପସିବଲ। ସେଇ ଜାଗାଟା ହିଁ ଭଲନରେବଲ ଲାଗୁଛି। ଖାଲି କ୍ୱେଶ୍ଚିନ୍ ହଉଛି କେତେ ଇଣ୍ଟେନ୍ସିଫାଇ ହଉଛି। ବର୍ତ୍ତମାନ ଗଭୀର ଅବପାତ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ, ସାଇକ୍ଲୋନକୁ ବି ଆମେ ଅଡେଇ ଦବାନି, ଅପେକ୍ଷା କରିବା 5 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆହୁରି ପ୍ରୋଜେକ୍ସନ କ୍ଲାରିଟି ଆସିବ।
ଆଉ ଗୋଟିଏ କଥା ହେଉଛି ପ୍ରଫେସର ପଟ୍ଟନାୟକ, ଗୋଟିଏ ସିଷ୍ଟମ ଯେତେବେଳେ ଆଗକୁ ପାସ୍ କରୁଛି ଏବଂ କେତେ ଦୂର ସଂଗଠିତ ହେଉଛି, ଯେମିତି ଆମେ ଆକଳନ ବା ଆଶଙ୍କା କରୁଛେ ଯେ ମାନେ ଡିସେମ୍ବର ମାସରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା ମଧ୍ୟ ଆଲୋଚନା କରାଯାଉଛି, ତେଣୁ ତାକୁ ଏହା ପ୍ରଭାବିତ କରିବ କି ବା ତାକୁ ମାନେ ଆଉ ଟିକେ ସଂଗଠିତ କରିବା ଦିଗରେ ଯେଉଁ ପ୍ରକାରର ତାପମାତ୍ରା ହେଉ ବା ଜଳୀୟ ବାଷ୍ପ ଏସବୁଗୁଡ଼ିକ ସାହାଯ୍ୟ କରିଥାଏ କି?
ଆମର ମେନ୍ ପ୍ରୋବ୍ଲେମ ରହିଲା, ନଭେମ୍ବର ଆମେ ତିନିଟା ସିଷ୍ଟମ ପାଇଲୁଣୁ, କିନ୍ତୁ କୋଉଟା ବି ଘନୀଭୂତ ହଉନି। ଅକ୍ଟୋବର ମାସରେ ସିତରଙ୍ଗ ବି ଷ୍ଟ୍ରଗଲ କଲା ଯେ ଗୋଟେ ଘନୀଭୂତ ହେଇକି ତାର ଯୋଉ ଇନିସିଆଲ ପ୍ରୋଜେକ୍ସନ ଥିଲା ଯେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ତା ଉପରେ ଯିବାର ଥିଲା, କିନ୍ତୁ ଯେତେବେଳେ ସେ ଆଣ୍ଡାମାନ ସାଗର ରହିଲା, ସେ ଘନୀଭୂତ ହେଇପାରିଲାନି, କାରଣ ଗୋଟେ ଆଡଜେସେଣ୍ଟ ସିଷ୍ଟମ ସହିତ ସର୍କୁଲେସନ ସହିତ ଇମ୍ପାକ୍ଟ ହେଇକି ରହିଲା। ତେଣୁ ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା, ମଡେଲ ପର୍ଯ୍ୟନ୍ତ ତାକୁ ଅବିକା ଧରି ପାରିବେନି। କିନ୍ତୁ ଆମେ ଗୋଟେ ନେଇକି ଚାଲିବା, ଆ ପାଖରେ ଅପରଚ୍ୟୁନିଟି ଅଛି, କାରଣ ଇଏ ବହୁତ ଏନର୍ଜି ନେଇକି ଏଣ୍ଟର କରୁଛି। ଆପଣ ସିତରଙ୍ଗ ଦେଖିବେ, ସିତରଙ୍ଗ ଗୋଟେ ଫିବଲ ଲଘୁଚାପ ଘୂର୍ଣ୍ଣିବଳୟ ହେଇକି ଆସିଥିଲା, କିନ୍ତୁ ଇଏ ଗୋଟେ ୱେଲମାର୍କ ଲୋ ପ୍ରେସର ହେଇକି ଅଲମୋଷ୍ଟ ୱେଲମାର୍କ ଲୋ ପ୍ରେସର ରେ ସେ ଏଣ୍ଟର କରିବ ସାଉଥ ଆମର ଯୋଉ ଆଣ୍ଡାମାନ ସାଗର, ଆଉ ତାପରେ ସେ ସିଧାସଳଖ ଯାଉଛି। ତାକୁ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ଆସୁଛି, ତାକୁ ରେଜିଷ୍ଟ କରିବା ପାଇଁ ଆ ପାଖରେ ସେତିକି ଶକ୍ତି ଅଛି। ତେଣୁ ସେ ଘନୀଭୂତ ହବ, କିନ୍ତୁ କେତେ ଘନୀଭୂତ ହବ? ଆପଣ ଆଜି 3ରେ ଅଛନ୍ତି, ଆପଣ ଆଣ୍ଟିସିପେଟ କରୁଛନ୍ତି 8 ତାରିଖ ଦିନ ଯଦି ସେ ସାଇକ୍ଲୋନିକ ସର୍କୁଲେସନ, 5 ଦିନ ଲିଡ୍ ଟାଇମ, କହିପାରିବେନି, କିନ୍ତୁ ଘନୀଭୂତ ହବ। ମୁଁ ବର୍ତ୍ତମାନ ଗୋଟେ ରିସେଣ୍ଟ ପ୍ରୋଜେକ୍ସନ ନେଇକି ଲାର୍ଜ ସ୍କେଲ ପାରାମିଟର ଦେଖିକି କହୁଛି ଯେ ଗଭୀର ଅବପାତ ଗୋଟେ ଭଲ ରିଜନେବଲ ପ୍ରୋଜେକ୍ସନ ରହୁଛି। ସାଇକ୍ଲୋନ ବି ହେଇଯାଇପାରେ, ଦେଖିବା, ଅପେକ୍ଷା କରିବାକୁ ପଡିବ 5 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଇଏ ଘନୀଭୂତ ହବ। ଇମ୍ପାକ୍ଟ ଜୋନ୍ ବି ମୋର ଲେସ୍ ତାମିଲନାଡୁ, ସାଉଥ ଆନ୍ଧ୍ର, କର୍ଣ୍ଣାଟକା, କେରଳା, ସେଇ ଚାରିଟା ରାଜ୍ୟ, ପଣ୍ଡୁଚେରୀ, ସେ ଚାରିଟା ରାଜ୍ୟ ଇମ୍ପାକ୍ଟ ହବ। ସେଇଟା ବି ମୋର ଲେସ୍ ଡିସାଇଡେଡ। କଥା ହଉଛି କେତେ ଘନୀଭୂତ ହବ, ସାଇକ୍ଲୋନ ହବ କି ନ ହବ, ସେଇ କ୍ୱେଶ୍ଚିନ୍ ଆନ୍ସର ପାଇଁ 5 ତାରିଖ ପାଇଁ ୱେଟ୍ କରିବାକୁ ପଡିବ।
ତେଣୁ ଯଦି ବାତ୍ୟା ହେଉଛି, ତଥାପି ଓଡ଼ିଶା ଏଥିରେ ପ୍ରଭାବିତ ହେଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଆକଳନ କରାଯାଇଛି ସେଇଥିରୁ ଜଣାପଡ଼ୁଛି। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।